ଗତକାଲି ଯେଉଁ ଘଟଣାଟା ହେଲା ଆଉ ତାପରେ ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କର ଯେଉଁ ପ୍ରତିକ୍ରିୟା ହେଲା, ମୁଁ ଭାବୁଛି ପୁରା ଦେଶ ଜାଣିଯାଇଥିବ ଯେ କିଏ ଠିକ୍ କିଏ ଭୁଲ। ଦେଖନ୍ତୁ, ଆଦରଣୀୟ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଦେଶର ରାଷ୍ଟ୍ରପତି। ଆଉ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଆମେ ଜଣେ ବ୍ୟକ୍ତିଙ୍କ ବିଷୟରେ କଥା ହେଉନୁ, ଆମେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ପାଇଁ କଥା ହେଉଛୁ, ବିଷୟରେ କଥା ହେଉଛୁ। ଆଉ ଯେତେବେଳେ ସର୍ବୋଚ୍ଚ ସାମ୍ବିଧାନିକ ପଦ ରାଷ୍ଟ୍ରପତିକୁ ନେଇକି ଆମେ କଥା ହେବା, ଆମେ ଶାଳୀନତା ସହିତ କଥା ହେବା, ଆମେ ଶ୍ରଦ୍ଧା ଓ ସମ୍ମାନ ସହିତ କଥା ହେବା। ଆଉ ଯେଉଁ କଥା ଅଧୀର ରଞ୍ଜନ ଚୌଧୁରୀଜୀ କହିଦେଲେ, ମୋତେ କାହିଁ ଲାଗୁନି କିମ୍ବା କାହାକୁ ଲାଗିବ ନାହିଁ ଯେ ଏଇଟା ଭୁଲରେ ହେଇଗଲା। ସେ କହୁଛନ୍ତି ସ୍ଲିପ୍ ଅଫ୍ ଟଙ୍ଗ। ଏଇଟା ଜମା ସ୍ଲିପ୍ ଅଫ୍ ଟଙ୍ଗ ନଥିଲା। ଯଦି ଆପଣ ସେ ABP ନ୍ୟୁଜ୍ର କ୍ଲିପିଂ ଦେଖିବେ, ଥରେ ସେ ରାଷ୍ଟ୍ରପତି କହିଛନ୍ତି, ତାପରେ ଦୁଇଥର ରାଷ୍ଟ୍ରପତ୍ନୀ କହିଛନ୍ତି। ମୁଁ ଭାବୁଛି ୟାଠୁ ଦୁର୍ଭାଗ୍ୟଜନକ କୌଣସି କଥା ହେଇପାରିବ ନାହିଁ। ଆଉ ଅଧୀର ରଞ୍ଜନ ଚୌଧୁରୀଜୀ ଗୋଟେ ସାମାନ୍ୟ କର୍ମୀ ନୁହନ୍ତି, ସେ ଲୋକସଭାରେ କଂଗ୍ରେସ ପାର୍ଟିର ପ୍ରତିନିଧିତ୍ୱ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ କହିବି ଯେ ତାଙ୍କଠୁ ଆମେ ଶାଳୀନତା ଅପେକ୍ଷା କରୁଛୁ, ଆଶା କରୁଛୁ। କିନ୍ତୁ ଏଇ ଯେଉଁ ଘଟଣାଟା ହେଲା, ଏଇଟା ଆମେ ସମସ୍ତେ ମର୍ମାହତ ଯଦି ମୁଁ କହିବି ଅତ୍ୟୁକ୍ତି ହେବ ନାହିଁ। ଆଉ ଆମେ ଦୃଢ଼ତା ସହିତ ୟାର ନିନ୍ଦା କରୁଛୁ। ଆଉ ଯାହା ଆପଣମାନେ ଦେଖିଲେ ଆଜି କେମିତି ସାଂସଦମାନେ ସମସ୍ତେ ଏକାଠି ହେଇଥିଲେ। ଆଉ କହିବାକୁ ଚାହେଁ ଯେ ଆଦରଣୀୟ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଜଣେ ଆଦିବାସୀ, ଜଣେ ମହିଳା। ଆଉ କେଉଁ ଅବସ୍ଥାରୁ ସେ ଉଠିକି ବର୍ତ୍ତମାନ ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଆସୀନ ହେଇଛନ୍ତି, ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର କଥା, ପ୍ରେରଣାର କଥା। ଆଉ ଏଇ ପରିପ୍ରେକ୍ଷୀରେ କଂଗ୍ରେସ ପାର୍ଟିର ଏଇ ପ୍ରକାରର ମନ୍ତବ୍ୟ ଆମକୁ ମର୍ମାହତ କରିଛି। ଆଉ ମୁଁ କହିବି ଯେ ଆମ ସାଙ୍ଗରେ ଦେଶର ସମସ୍ତ ନାଗରିକମାନେ କ୍ଷୁବ୍ଧ ଅଛନ୍ତି।